ଧରାବତରଣ କଲେ ମା କାଳୀ। ଆଉ ସହରରୁ ଗାଁରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଉତ୍ସବ ମୁଖର। ଆଉ ଆମେ ଆଜି ପହଞ୍ଚିଛୁ ବଡ଼ଗଡ଼ ଗ୍ରାମର ଝରଣା ସାହିରେ, ଯେଉଁଠିକି ମା କାଳୀ ଆଜି 31 ବର୍ଷ ତଳେ ଏଇଠୁ ଆବିର୍ଭାବ ହୋଇଥିଲେ। ଏବଂ ଏଇ ଆମର ଯେ ମନ୍ଦିର ପରିଚାଳକ ଯିଏ ଅଛନ୍ତି ଉମାଶଙ୍କର ପଟ୍ଟନାୟକ, ତାଙ୍କୁ ମଧ୍ୟ ସ୍ୱପ୍ନାହାର ହେଇଥିଲା, ସେ ଏଇଠୁ ମା ଆବିର୍ଭାବ ହୋଇଥିଲେ। ସେଇଦିନଠୁ ଏଇଠି ମହା ଧୁମଧାମରେ କାଳୀ ପୂଜା ଆରମ୍ଭ ହୋଇଆସୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିଚାଳକ ଏବଂ ଶ୍ରଦ୍ଧାଳୁମାନେ। ହଁ, ପରିଚୟଟା କ'ଣ କହିଲ?
ମୋ ନାଁ ଶ୍ରୀ ସତ୍ୟାନନ୍ଦ ରଥ ଶର୍ମା। ଆଉ
ଆଜି ବର୍ତ୍ତମାନ ଇଏ ଶ୍ୟାମାକାଳୀଙ୍କ ପୂଜା ହେଉଛି, ସକାଳୁ ସକାଳୁ କ'ଣ ସବୁ ପୂଜା ହେଇଯାଇଛି?
ଆଜି ମା ଭଗବତୀ ଯୋଗମାୟା ମହାମାୟା ଶ୍ରୀ ଶ୍ୟାମାକାଳୀଙ୍କ ମଣ୍ଡପରେ ଆଜି ପ୍ରାତଃ ସମୟରେ କଳସ ଦିବସ ହେଇଥିଲା। ତାପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା ଯଥା ସମୟରେ ନିର୍ଘଣ୍ଟିତ ସମୟ ମଧ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଥିଲା ସେ ସମୟରେ ହେଇଥିଲା। ତାପରେ ଆମର ଯଜ୍ଞଶାଳା ପ୍ରବେଶ, ଦ୍ୱାରପାଳ ପୂଜା, ଯଜ୍ଞ ଆଦି ସମସ୍ତ ମଣ୍ଡଳ ଆବାହିତ ଦେବାଦେବୀଙ୍କୁ ପୂଜା କରାଯାଇଥିଲା। ତାପରେ ଆମର ମା ଭଗବତୀ ପୀଠ ଦେବୀଙ୍କ ପୀଠ ପୂଜା, ଯଥାଶକ୍ତି ଷୋଡ଼ଶ ଉପଚାର ପୂଜନ, ତତ୍ସହିତ ସମସ୍ତ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ 108 ସଂଖ୍ୟକ ହୋମ ମା ଭଗବତୀଙ୍କ ପ୍ରୀତ୍ୟର୍ଥେ ହେଇଥିଲା।
ଏ ପୂଜା ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏବଂ ଇଏ ଆମର ତ୍ରୟଦିନାତ୍ମକ ପୂଜନ।
ହଁ, ପରିଚୟଟା କହିଲେ।
ମୁଁ ଉଦୟଭାନୁ ପଟ୍ଟନାୟକ, ବଡ଼ଗଡ଼ ଗ୍ରାମ ବାସିନ୍ଦା। ଆଜକୁ 31 ବର୍ଷ ପୂର୍ବେ ମା ଏଇ ମାଟି ତଳୁ ଏଠୁ ଆବିର୍ଭାବ ହୋଇଥିଲେ ଓ ମାଆଙ୍କର ଅପାର କରୁଣାରୁ ଦୀର୍ଘ 31 ବର୍ଷ ହେଲା ସୁଚାରୁ ରୂପେ ପୂଜା ହୋଇ ଆସୁଅଛି। ଜନସେବା ନିମନ୍ତେ, ଏଇ ବରଗଡ଼ ଗ୍ରାମର ଜନସେବା ନିମନ୍ତେ ଏ ପୂଜାର ଆୟୋଜନ କରାଯାଇଛି। ଏଠି ସମସ୍ତଙ୍କର, ଦେଶବାସୀଙ୍କର ସମସ୍ତେ ଯେମିତି ମଙ୍ଗଳର ଅଧିକାରୀ ହେବେ, ସମସ୍ତଙ୍କର ଉପରୁ କଳା ବାଦଲର ଛାୟା ଯେପରି ହଟିଯିବ, ସେଥିପାଇଁ ଆମେମାନେ ଏଠି ସମସ୍ତ ଗ୍ରାମବାସୀ ବୃନ୍ଦ ମିଳିତ ଭାବରେ ଏଠାରେ ପୂଜାର ଆୟୋଜନ କରିଛୁ। ଏଠାରେ ଦୀର୍ଘ 31 ବର୍ଷ ହେଲାଣି ପୂଜା ବହୁତ ସୁଚାରୁ ରୂପରେ ଚାଲିଛି। ଏହାର ଯିଏ ଗୃହକର୍ତ୍ତା ଶ୍ରୀଯୁକ୍ତ ଉମାଶଙ୍କର ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ପୂଜା ଆଗକୁ ଆଗକୁ ବଢ଼ି ଚାଲିଛି ଓ ଆହୁରି ମଧ୍ୟ ବଢ଼ି ଚାଲିବ।
ଧନ୍ୟବାଦ।
ମୁଁ ଏଠି 31 ବର୍ଷ ହେଲା ଏଠି ମା ଶ୍ୟାମାକାଳୀ ମାଟି ତଳୁ ଉଦ୍ଧାର ହେଇଥିଲେ ସ୍ୱପ୍ନାଗତ ହେଇକିରି। ତାପରେ ସେ ଉମାଶଙ୍କର ପଟ୍ଟନାୟକ ମତେ ବାହାରିଲେ, ସେ ଖୋଜି ଖୋଜି ବ୍ରାହ୍ମଣ ପାଉନଥିଲେ, ମୁଁ ରାଜନା ତଳେ ଭଡ଼ା ଥିଲି, ମୋତେ ଯାହା ହଉ ଆଣିକିରି ପହଞ୍ଚିକି ସ୍ଥାପନା କଲେ ପୂଜା। ତଳେ ଚାଳ ଘରେ ଥିଲେ ପୂଜା, ଯାହା ହଉ ଠାକୁରଙ୍କର ବର୍ଷ ବର୍ଷ ଉନ୍ନତି ହେବା ଭିତରେ ଯୋଡ଼େ ମନ୍ଦିର ହେଲା। ମନ୍ଦିର ପରେ ବହୁତ ବିରାଟ ସମାରୋହରେ ପୂଜା ହେଉଛି। ଦୀର୍ଘ 31 ବର୍ଷ ହେଇଗଲା, ପୂଜା ବଢ଼ି ଚାଲିଛି, ଆଉ ଏତେ ଇଏ ନାହିଁ। ତାପରେ ଯାହା ହଉ ଠାକୁରଙ୍କର ଚଣ୍ଡୀ ପାଠ, ଗୀତା ପାଠ ଇତ୍ୟାଦି ଝିଅ ବି 20-25 କିଲୋ ପୂଜା ହେଉଛି। ସହରରୁ ସବୁ ଏଠି ଆସିକି ରହୁଛନ୍ତି, ମନ୍ଦିର ସେବନ ହେଉଛି, ପ୍ରସାଦ ସେବନ କରି ଖାଉଛନ୍ତି, ଖାଇକି ଆନନ୍ଦ ସମାରୋହରେ ଚାଲିଛି। ଏବେ ବି ଚାଲିଛି, ଯଜ୍ଞ ଚାଲିଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।